ଆଜି ରାଇରଙ୍ଗପୁର ଏବଂ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 11ଟାରେ ମହୁଲଡିହା ସ୍ଥିତ ହେଲିପ୍ୟାଡ୍ରେ ଅବତରଣ କରିବେ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମହୁଲଡିହା ଖେଳ ପଡ଼ିଆରେ ମିଶନ ଶକ୍ତି ମହାସମାବେଶରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାସମାବେଶ ପାଇଁ ମହୁଲଡିହା ସ୍ଥିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପଛପଟେ ନିର୍ମାଣ ହୋଇଛି ବିଶାଳ ପ୍ୟାଣ୍ଡେଲ। 50,000 ମହିଳାଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ 60,000 SHG ସଦସ୍ୟା ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନୂତନ ଭାବେ ଗଠନ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 15,000 ଟଙ୍କା ଲେଖାଏଁ ପ୍ରାଥମିକ ସହାୟତା ଦେବା ସହ ପୁରୁଣା ଗ୍ରୁପକୁ ମୋବାଇଲ ପାଇଁ 3,000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହ 45 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 21ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 960.34 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା 15ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ, 100ରୁ ଉର୍ଦ୍ଧ୍ୱ ଅଫିସର ଏବଂ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ସେହିପରି ଘଟଗାଁ ବ୍ଲକ ପଣ୍ଡାପଡ଼ାଠାରେ ଚାଷୀ, ମହିଳା ଏବଂ ଯୁବ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ମୁଖ୍ୟମନ୍ତ୍ରୀ ଅପରାହ୍ନ 12ଟା 20 ମିନିଟ୍ରେ ଘଟଗାଁରେ ପହଞ୍ଚିବେ। ଏହି ସମାବେଶରେ କେନ୍ଦୁଝର, ଯାଜପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ପ୍ରାୟ 1.5 ଲକ୍ଷ ଲୋକଙ୍କର ସମାଗମ ହେବାର ଆଶା କରାଯାଉଛି। ଆଜି ରାଇରଙ୍ଗପୁର ଏବଂ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 11ଟାରେ ମହୁଲଡିହ ସ୍ଥିତ ହେଲିପ୍ୟାଡ୍ରେ ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଉଦ୍ଘାଟନ କରିବେ। ଏହାପରେ ମହୁଲଡିହା ଖେଳ ପଡ଼ିଆରେ ମିଶନ ଶକ୍ତି ମହାସମାବେଶରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେହିପରି ଘଟଗାଁ ବ୍ଲକ ପଣ୍ଡାପଡ଼ାଠାରେ ଚାଷୀ, ମହିଳା ଏବଂ ଯୁବ ସମାବେଶରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ମୁଖ୍ୟମନ୍ତ୍ରୀ ଅପରାହ୍ନ 12ଟା 20 ମିନିଟ୍ରେ ଘଟଗାଁରେ ପହଞ୍ଚିବେ। ସେହି ସମାବେଶରେ କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ପ୍ରାୟ 1.5 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ରାଇରଙ୍ଗପୁର ଏବଂ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା କାର୍ଯ୍ୟସୂଚୀ ରହିଛି, ସକାଳ 11ଟାରେ ମହୁଲଡିହ ସ୍ଥିତ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବତରଣ କରିବେ। ଠିକ୍ ସେହିପରି ଘଟଗାଁ ବ୍ଲକ ପଣ୍ଡାପଡ଼ାଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ, ମହିଳା ଏବଂ ଯୁବ ସମାବେଶରେ ଯୋଗଦେବେ। 12ଟା 20 ମିନିଟ୍ରେ ଘଟଗାଁରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା ଘଟଗାଁରୁ। ଯୋଗେଶ, ଜାଣିବା ପାଇଁ ଚାହିଁବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ? ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ସେହି ସମୟ ମଧ୍ୟରେ ପହଞ୍ଚିବେ ନା ଆଉ କିଛି ବ୍ୟତିକ୍ରମ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ହଁ ନଳିନୀ, ଆପଣ ଯେମିତି ସୂଚନା ଦଉଥିଲେ, ଯାହା ଆମକୁ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି, ପାଖାପାଖି 12ଟା 20ରୁ 12:30 ଭିତରେ ସେ ଆସି ପଣ୍ଡାପଡ଼ାରେ ଯୋଉ ହେଲିପ୍ୟାଡ ଯୋଉଠି ଅସ୍ଥାୟୀ ରୂପରେ ନିର୍ମିତ ହେଇଛି ସେଠାରେ ଲ୍ୟାଣ୍ଡ କରିବେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ତାପରେ ସେଠାରୁ ଏକ ବ୍ୟାଟେରୀ କାର ମାଧ୍ୟମରେ ଯୋଉ ସଭାସ୍ଥଳୀ କରାଯାଇଛି, ଯୋଉଠିକି ପାଖାପାଖି 4ଟି ଜିଲ୍ଲାର 1.5 ଲକ୍ଷ ଚାଷୀ, ମହିଳା ଏବଂ ଯୁବକ ମାନଙ୍କର ସମାଗମ ହେଇଛି, ସେ ସ୍ଥାନରେ ପହଞ୍ଚିବା ପରେ ସିଧାସଳଖ ବ୍ୟାଟେରୀ କାର ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚିବେ ନବୀନ ପଟ୍ଟନାୟକ, ଯାହା ଜିଲ୍ଲା ପ୍ରଶାସନ ସୂଚନା ଦଉଛି। ତାପରେ ମଞ୍ଚ ଉପରେ ଉପସ୍ଥିତ ଥିବା ମହିଳା, ଚାଷୀ ଏବଂ ଯୋଉମାନେ ଆସୁଛନ୍ତି ଯୁବକ, ତାଙ୍କୁ ଉଦ୍ବୋଧିତ କରିବେ। ତା ସହିତ ପାଖାପାଖି 20ଟି ପ୍ରକଳ୍ପର ଉଦ୍ଘାଟନ ବି ହବାର ଅଛି। ଆଉ ଏଠି ଯୋଉ ଚାଷୀମାନେ ଆସୁଛନ୍ତି, ପାଖାପାଖି ଯୋଉ 1.5 ଲକ୍ଷ ଚାଷୀଙ୍କର ଏଠି ସମାଗମ ହେବାର ଅଛି ନଳିନୀ, ସମସ୍ତଙ୍କ ଯୋଉମାନେ ସବୁ କାଳିଆ ହିତାଧିକାରୀ ଅଛନ୍ତି ତାଙ୍କ ଆକାଉଣ୍ଟକୁ ପଇସା ଯିବ, ଏଠି ନବୀନ ପଟ୍ଟନାୟକ ତାକୁ ଟ୍ରାନ୍ସଫର କରିବେ। ଆଉ ଯେମିତିକି ଆମେ ଦେଖିପାରୁଛୁ ପାଖାପାଖି ବର୍ତ୍ତମାନ 20ରୁ 25 ହଜାର ଲୋକଙ୍କର ଅଲରେଡି ସମାଗମ ହେଇସାରିଲାଣି। ଆହୁରି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, 2.5 ଘଣ୍ଟା ପାଖାପାଖି ସମୟ ଅଛି। ତେବେ ବର୍ତ୍ତମାନ ପାଖାପାଖି ପୁରା ଲୋକାରଣ୍ୟ ହେଇଗଲାଣି ସ୍ଥାନଟି ଏବଂ ସ୍ଥାନୀୟ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ ଏବଂ ସମସ୍ତ ଉଚ୍ଚପଦସ୍ଥ କର୍ମଚାରୀ ମାନେ ଏଠି ଉପସ୍ଥିତ ରହି କେମିତି ଶୃଙ୍ଖଳିତ ଭାବରେ ଆୟୋଜନ କରାଯାଇ ପାରିବ ଏ ଯୋଉ ମହାସମାବେଶକୁ, ତା ପ୍ରତି ବିଶେଷ ଭାବରେ ଧ୍ୟାନ ଦଉଛନ୍ତି ନଳିନୀ।
ଯୋଗେଶ, ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ବର୍ତ୍ତମାନ ଉପସ୍ଥିତ ହୋଇସାରିଛନ୍ତି ବା ଚାଷୀମାନେ ଉପସ୍ଥିତ ହୋଇ ରହିଛନ୍ତି, ସେମାନଙ୍କର ଉତ୍ସାହ କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି?
ହଁ ନଳିନୀ, ନିଶ୍ଚିତ ଭାବେ ନଳିନୀ, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସମସ୍ତେ ଆସି ନିଜ ନିଜ ଚେୟାର ଯୋଉ ରହିଛି ଚେୟାରରେ ବସି ସାରିଲେଣି ଏବଂ ସମସ୍ତଙ୍କୁ କାଳିଆ ପ୍ୟାକେଟ ଦିଆହଉଛି, ଯୋଉ ପ୍ୟାକେଟରେ କି ପାଣି ବୋଟଲ ରହିଛି, ବିସ୍କୁଟ ରହିଛି, ଘୋଳ ଦହି ରହିଛି ଏବଂ ଅଲଗା ବି ଜଳଖିଆ ବି ରହିଛି। ଯୋଉମାନେ ସବୁ ଆସୁଛନ୍ତି ସମସ୍ତେ ପ୍ରଥମେ ନିଜ ନିଜର ସ୍ଥାନ ନେଇଯାଉଛନ୍ତି, ଚେୟାରରେ ବସୁଛନ୍ତି ଏବଂ ଯୋଉ କାଳିଆ ବ୍ୟାଗକୁ ନିଜ ହାତରେ ଧରିଛନ୍ତି, ହାତରେ କାଳିଆ ପତାକା ଧରିଛନ୍ତି, ଡ୍ରେସ ପିନ୍ଧିଛନ୍ତି କାଳିଆର ଏବଂ ବିଶେଷ ଭାବରେ ଯୋଉ ସବୁ ଦୂର ଦୂରାନ୍ତ ଜାଗା ରହିଛି, ଢେଙ୍କାନାଳ ହେଲା, ଅନୁଗୁଳ ହେଲା, ଯାଜପୁର ହେଲା, ସେ ଅଞ୍ଚଳର ଲୋକମାନେ ବିଶେଷ ଭାବରେ ଆସି ବର୍ତ୍ତମାନ ପହଞ୍ଚିଗଲେଣି ଏବଂ ସ୍ଥାନୀୟ ଲୋକମାନଙ୍କର ଟିକେ କମ ପହଞ୍ଚିଛନ୍ତି, କେବଳ ଯାହା ଆମେ ଆଜି ସକାଳୁ ସୂଚନା ଦଉଥିଲୁ ଯେମିତିକି ପରିବହନ ବିଭାଗ ଯୋଉ ରହିଛି ତାର ଯୋଉ ପଞ୍ଚାୟତକୁ ଯେତିକି ଗାଡି ପହଞ୍ଚିବା କଥା ସେ ଗାଡି ପହଞ୍ଚି ପାରୁନି, ଯୋଉଟା ରହିଛି ହଉଛି ଗୋଟେ ବଡ ପ୍ରୋବ୍ଲେମ ରହିଛି, ଯୋଉଥିପାଇଁ କି ସ୍ଥାନୀୟ ଅଞ୍ଚଳର ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିକି ସଭାସ୍ଥଳରେ ପହଞ୍ଚି ପାରିନାହାନ୍ତି। ଯୋଉଥିପାଇଁ କି ଆମ ପାଖରେ ଖବର ଅଛି ବିଭିନ୍ନ ପଞ୍ଚାୟତରେ ମଧ୍ୟ ଚାଷୀ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି। ରାଜ୍ୟସ୍ତରର ନେତାମାନେ ବି ଆସି ନଳିନୀ ଏବେ ବର୍ତ୍ତମାନ ପହଞ୍ଚି ସାରିଲେଣି, ଯେମିତିକି ଆମର କୁନା ତ୍ରିପାଠୀ ଆସିକି ପହଞ୍ଚି ସାରିଲେଣି।
ନିହାତି ଭାବରେ ଯୋଗେଶ, କିଛି ଅସୁବିଧା ସତ୍ତ୍ୱେ ମଧ୍ୟ ଅନେକ ଚାଷୀ ଆସି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 12ଟା 20 ମିନିଟ୍ରେ ଆସି ପହଞ୍ଚିବେ। ଏଭଳି କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଇଛି? ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି?
ହଁ ନଳିନୀ, ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ତ ଯାହା 10 ପ୍ଲାଟୁନରୁ ଅଧିକ ଫୋର୍ସ ଏଠି ଉପସ୍ଥିତ ଅଛନ୍ତି, ତା ସହିତ ବିଏସଏଫ, ସିଆରପିଏଫ ଯବାନ ବି ଏଠି ଉପସ୍ଥିତ ଅଛନ୍ତି। ବିଭିନ୍ନ ଜାଗାରେ ମେଟାଲ ଡିଟେକ୍ଟର ଲଗାଯାଇଛି ଏବଂ ବିଭିନ୍ନ ଭାବରେ ପୁରା ତନ୍ନ ତନ୍ନ କରି ନିଜେ ଯିଏ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ଜିଲ୍ଲାର ତାଙ୍କ ନେତୃତ୍ୱରେ ପୁରା ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ତନଖି କରାଯାଉଛି ଏବଂ ଯେମିତି ଭାବରେ କୌଣସି ଭୁଲ ଘଟଣା ନ ଘଟିବ, ଯେମିତି ଅପ୍ରୀତିକର ଘଟଣା ନ ଘଟିବ, ସେଥିପାଇଁ ବିଶେଷ ଭାବରେ ଦିଆଯାଉଛି ଏବଂ ପୋଲିସ।
ନିହାତି ଭାବରେ ଯୋଗେଶ, କିଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ବିଶୃଙ୍ଖଳା ସୃଷ୍ଟି ନ ହେବ, ସେଥିପାଇଁ ପୁରା ଗୁରୁତ୍ୱ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଗସ୍ତ ରହିଛି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଯୋଗେଶ ସମସ୍ତ ସୂଚନା ପାଇଁ।